ଏଇଟା ହେଉଛି ଆମ ଛାତ ଉପରେ, ପୁରା ଅନ୍ଧାର। ଏଇଟା ତାଙ୍କ ଛାତ ଉପରେ, ସେଇଠି ପୁରା ମେହେନ୍ଦି ଫେହେନ୍ଦି ସେଇଠି ସବୁ ପୁରା ପ୍ରୋଗ୍ରାମ୍ ହେବ। ଲାଇଟ୍ ଫାଇଟ୍ ସିଷ୍ଟମ୍ ପୁରା ହେଇଯାଇଛି। ଆଜି ତ ବର୍ଷା ଅଛି, ଦେଖିବା କ'ଣ ହେଉଛି। ହଁ, ମୁଁ ଯାଉଛି ତ ସେଇପଟେ ଆପଣଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ପ୍ରଜ୍ଞା ବ୍ଲଗ୍ ଚ୍ୟାନେଲକୁ। ତ ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓ ଭାଇର ଆସିବ ମ୍ୟାରେଜ୍ର, ଯେଉଁଟାକି ବର୍ତ୍ତମାନ ସେ ଟାଇମ୍ ଆସିଯାଇଛି। ଆଉ ଆଜି ହେଉଛି ମେହେନ୍ଦି କରାହେଉଛି, ଯେଉଁଟାକି ମଗନ, କାଲି ମ୍ୟାରେଜ୍। ତ ମୁଁ ତ ଅଲରେଡ଼ି ମେହେନ୍ଦି କରିଦେଇଛି ଆଉ ସମସ୍ତେ ଅଲରେଡ଼ି ମେହେନ୍ଦି କରିଦେଇଛନ୍ତି। ବର୍ତ୍ତମାନ ଖାଉଛନ୍ତି। କରେଣ୍ଟ କଟିଯାଇଛି, ଏପଟେ କରେଣ୍ଟ ନାହିଁ, ଏପଟେ କରେଣ୍ଟ ଅଛି। ତ ମେହେନ୍ଦି ଷ୍ଟାର୍ଟ ହେଇଯାଇଛି, ସେ ମେହେନ୍ଦି ବର୍ତ୍ତମାନ କରୁଛି। ସମସ୍ତେ ବି ଛୋଟ ଅଭି ଦେଖି ତ ହାତ ଦେଖି, ତୁ ମେହେନ୍ଦି କରିଥିଲୁ ନା? ପାଖୁକା ପାଖୁକା ହାତ ଦେଖି ମେହେନ୍ଦି କରିଥିଲୁ ଭାଇ, କିଛି ନାହିଁ। ସମସ୍ତେ କିନ୍ତୁ ମେହେନ୍ଦି କରିଥିଲେ। ତ ଚାଲନ୍ତୁ, ମେହେନ୍ଦି କେମିତି କ'ଣ ହେଉଛି ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ତ ଆଜି ଯେହେତୁ ମ୍ୟାରେଜ୍ କରେ, ଦେଖ କେମିତି ପୁରା ଅନେଇକି ଅଛି, ପୁରା ମ୍ୟାରେଜ୍ ପାଇଁ ଏତେ ଖୁସି ମୋ ଭାଇ। ହଉ, ମୁଁ ଆପଣ ବ୍ୟାକ୍ କ୍ୟାମେରା ଦେଖାଉଛି। ମଗନ ଭୋଜି। ଆଉ ସେଥିରେ ଅଛି ନା ଯୋଉ ଖାଉଛି ଏମିତି ପୁରା ମୁହଁ ଲଗେଇକି, ଆଉ ସେଥିରେ ନାହିଁ। ତୁ ଏମିତି ଖାଉଛୁ କଣ ପାଇଁ? ଆଦି ଭୋଜି ଖାଇଲୁ? ହଁ, କେମିତି ମୁହଁ ହେଇଛି ତାର। ତୁ କୁଆଡେ ଯିବୁ? କୁଆଡେ ଯିବୁ? ତା ଉପରେ କେମିତି ଚଢୁଛୁ? ହେ ଭାଇ, ଚାଲ ଚାଲ, ଘରକୁ ଚାଲ। ଦେଖ ତୋ ମେହେନ୍ଦି କାଇଁ? ଏଇଟା ମୋର, ଦେଖି ଆସ। ତୋର ଦେଖି ଦେଖି ମାର୍କଣ୍ଡି।
ପୁରା ଅନ୍ଧାର, କୁଆଡେ ଯିବା? ଶୋଇପାରିବାନି ଅନ୍ଧାରେ। ଦେଖୁନୁ କେତେ ଅନ୍ଧାର, ଦେଖୁଛୁ ତ?
ସମୀନା, ଦେଖି ତୋ ହାତ। ସମୀନା, ତୋ ହାତ ଦେଖା। ସମସ୍ତେ ମେହେନ୍ଦି କରିଛନ୍ତି, କିନ୍ତୁ ଯାହାର ମେହେନ୍ଦି କରିବା କଥା ସେ ସବୁଠୁ ଲାଷ୍ଟ କରୁଛି। ଅଭି, ଦେଖି ତୋ ହାତ। ଆଦି ବି କରିଛି, ସମସ୍ତେ କରିଛନ୍ତି। ତୋର ଦେଖି, କାହ୍ନା ବି କରିଛି।
କାହିଁକିନା କାହାର ବାହାଘର ହଉଛି?
ସପନ ବଡ ବାବାଙ୍କର କାହାର?
ସପନ ବଡ ବାପା।
ବାହାଘର ହଉଛି କିନ୍ତୁ ବାପା ବାହା ହେଇଗଲେ।
କି ଖୁସି। ବାବା, ଗୋଟେ ଗେଲ କରିଦେଲୁ ବଡ ବାବାକୁ।
ଧନ, କାହାର ବାହାଘର ହଉଛି? ଋତୁ, ବଡ ବାପାଙ୍କର ବାହାଘର ହଉଛି?
ବଡ ବାବାର କେମିତି ବାହାଘର ହଉଛି?
ଠିକ କଥା, ଠିକ କଥା।
ବଡ ବାପାଙ୍କର ବାହାଘର।
କରେଣ୍ଟ ଆସିଗଲା, କରେଣ୍ଟ ଆସିଗଲା, ଆସିଗଲା। ଚାଲ ଚାଲ ଚାଲ। ମେହେନ୍ଦି ଏଠି ମେହେନ୍ଦି ଚାଲିଛି, ସେଠି ଖାଉଛନ୍ତି ଏଠି। ଓହୋ, ମନ ପୁଅ ଖାଲି ଉଡୁଛି, ପୁଅର ମନ ଖାଲି ଉଡୁଛି।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive.
ନାଇଁ, ବାହାଘର ତାର, ମେହେନ୍ଦି ହେଇଛି ୟାର। ଏଠି ମେହେନ୍ଦି ଅଲରେଡି ସମସ୍ତେ କିନ୍ତୁ ମେହେନ୍ଦି ଯୋଉମାନେ କରିଥିଲେ ସବୁ ପଳେଇଲେଣି।
ମାଉସୀ କରିବ
ଠିକ ଖସିଯିବ, ଆରେ ପଡିଯିବ ତମେ।
ଫଟୋ ନୁହଁ, ଏଠି ସେ ଭାଇ ବାଁ।
ତଳେ ଗୋଟେ ବାଉଁଶ ଯୋଉଦିନ ତଳେ ଦିଆ ହେଇଛି। ନାଇଁ, କାଲି ଯାଇକି ଗୋଟେ ବାନ୍ଧିଦେ, କାହିଁକି କହିଲ ପିଲାରା ଯିବା ଆସିବା କରୁଛନ୍ତି ନା। ଆମର ଏଇନା ଚାର୍ଜିଂ ଏଇଠି।
ଟାଇମିଂ ପୁରା 12ଟା 20। ତ ବର୍ତ୍ତମାନ ମେହେନ୍ଦି ପୁରା ଚାଲିଛି। ନିଜେ ନିଜେ ସେ ଦେଖିକି ତାର କିଛି କଲେନି। ସମସ୍ତେ ପୁରା ମେହେନ୍ଦିରେ ବ୍ୟସ୍ତ। ତ ବର୍ତ୍ତମାନ ଟାଇମିଂ ପୁରା 12ଟା 25 ହେଇଯାଇଛି। ମୁଁ ମେହେନ୍ଦି କରିଛି, ହାତରୁ ଘଣ୍ଟା ବାହାର କରିଦେଇଛି। ତ ସବୁ ପିଲା ବି ଡ୍ୟାନ୍ସ କରୁଥିଲେ। ଯେହେତୁ କରେଣ୍ଟ କଟିଗଲା, ମୁଁ ସେତେବେଳେ ଭିଡ଼ିଓ କରିନଥିଲି, ଭଲ ଜିନିଷଟାକୁ ମିସ୍ କରିଦେଲି। ଏବେ ସମସ୍ତେ ଏବେ ମେହେନ୍ଦି କରୁଛନ୍ତି। ତ ସମସ୍ତେ ଯେତେ ଜଣ ବି ଅଛନ୍ତି, ସମସ୍ତେ ହାତରେ ମେହେନ୍ଦି। ଆଉ ଛୋଟ ଛୋଟ ପିଲା ବହୁତ ଜଣ ଥିଲେ, ଯୋଉଟାକି ଅଲରେଡ଼ି ସମସ୍ତେ ପଳେଇଲେଣି। ଟାଇମିଂ ବହୁତ ଲେଟ୍ ହେଲାଣି, ମେହେନ୍ଦି ବହୁତ ଲେଟ୍ରେ ଷ୍ଟାର୍ଟ କଲୁ। ତ ଗୀତ ବି ବାଜୁଛି। ଇଆଡ଼େ ଟିକେ, ଇଆଡ଼େ ଟିକେ, ଇଆଡ଼େ, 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 ହାଇ ହାଇ। କେହି ମୋ କଥା କେହି ବି ମୋ କଥା ଶୁଣୁନାହାନ୍ତି। ମେହେନ୍ଦି ପୁରା ମ୍ୟାରେଜ ପାଇଁ ପୁରା ମୋ ଭାଇ ବହୁତ ଖୁସି, ପୁରା ଅଲଗା ପ୍ରକାର ନଜର ପୁରା ସମସ୍ତେ ମେହେନ୍ଦି ଦେଖିକି ମାନେ କହୁଛି ଏମିତି କର, ସେମିତି କର। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କୋଉ ପୁଅ ପିଲା ଏତେ ମେହେନ୍ଦି କି ମାନେ ବାହାରୁଛି।
ସେପଟେ ଗଲେନି। ନାଇଁ, ସେଟା କରିଦେ ଜଲ୍ଦି। ମୋ ମୋବାଇଲଟା କାଢିବି, ଆଉ ଗୋଟେ ଟର୍ଚ ମାରିକି
ତମ ଭାଇର ବ୍ଲାକ୍ ବ୍ଲାକ୍ ହାତ।
ନାଇଁ, ମୋ ଗୋରା ହାତଟା କଳା ପଡିଯାଇଛି ଟେନସନରେ। ଫାଇନାଲ ଟେନସନ ନେଇ ନେଇକା ମ୍ୟାରେଜ କରିନେଲା।
7 ବର୍ଷର ଟେନସନ ତାର ଫ୍ରି ହେଲା।
କେତେ ବର୍ଷର?
7 ବର୍ଷ।
15 ବର୍ଷର।
15 ବର୍ଷ।
15 ବର୍ଷରେ ଲଭ୍ ଥିଲା, କିନ୍ତୁ 7 ବର୍ଷଠୁ ଟେନସନ ନେଲା।
ଓହୋ ଓହୋ, ମାନେ ହବ ହବ।
ହବ ହବ ହେଇକି 7 ବର୍ଷ ହେଇଗଲା।
ହଉ, ଏବେ ସବୁ ଟେନସନ ଯିବ।
ବର୍ତ୍ତମାନ କାଲି ସକାଳ ପାଇଲେ ତାର ମ୍ୟାରେଜ, ଯାହାକି ମାନେ ଏତେ ଦୂରରେ 400 କିଲୋମିଟର, ଯୋଉଟା କି ଆମେ ବସରେ ବସି ବସିକି ଆମ ଦିନ ହିଁ ପଳେଇବ। ରାତିରେ ମ୍ୟାରେଜ, ମୁହଁର ଫେସ୍ କଣ ହବ ଆମେ କହିପାରିବୁନି।
ସେଟା କାଲି କାଲି ଦେଖାଯିବ।
ମୋ ସାନ ଭାଇ ମୋ ବାହାଘରରେ ବହୁତ ଖୁସି ଅଛି।
ଆଉ ଯାହାକି ମୋ ବଡ ଭାଇ, ମୋର ମ୍ୟାରେଜ ଆସିକି 7 ବର୍ଷ ହେଇଗଲି, କିନ୍ତୁ ମୋ ଭାଇ ବାହା ମୁଁ ସାନ, ମୋ ବଡ।
ଇଏ ବଡ ଭାଇ, ଇଏ ସାନ।
ମୋର ବର୍ତ୍ତମାନ 7 ବର୍ଷ ବାହାଘର ହେଇଗଲି। ମୋ ପୁଅ ବି ଅଛି, ଆଗରେ ଶୋଇଛି।
ପୁଅ, ଏ ବେଟା।
କେହି ନାହାନ୍ତି, କିନ୍ତୁ ଏନ୍ଜୟ ମଜା ହଉଛି ଅଲଗା ପ୍ରକାର। ଚାଲ, ଟାଇମିଂ ଲେଟ୍ ହେଲା। କେତେ ଟାଇମ ହେଲା ଦେଖି ଭଲ ଫୋନ ଟା।
ଦିନ ସାରା ବସରେ ହିଁ ଶୋଉଛି।
12ଟା 28 ପୁରା।
କାମ କରିକି ଆମ ଅଟୋ ନେଇକି ପଳେଇବା।
ତଥାପି ମେହେନ୍ଦି ସରିନି।
ଆମ ଅଟୋ ସମ୍ବଲପୁର ନେଇକି ପଳେଇବା।
କାଲି ବାହାଘର ସମ୍ବଲପୁର ଯିବ।
ପରଦିନ
ମୁନୁ, ଆମ ଅଟୋ ନେଇକି ପଳେଇବା କି? ନହେଲେ 400 ହାତ ନେଇଗଲେ ଭଲ ହୁଅନ୍ତା। ତୁ କାର ତ କରୁଛୁ, ତୁ ସମ୍ବଲପୁର ଗୋଟେ ଘୋଡା ଫୋଡା କରିଦେଲେ ଭଲ ହେଇଥାନ୍ତା। ହଁ,
ଗୋଟେ ମାସ ଲାଗିଥାନ୍ତା, ଆଉ ଗୋଟେ ମାସ ଘୁଞ୍ଚି ଯାଇଥାନ୍ତା।
ନାଇଁ, ସମ୍ବଲପୁରରୁ ଘୋଡା କରିଦେଲେ ଭଲ ହେଇଥାନ୍ତା।
ହଁ, ସବୁ ଘୋଡାରେ ଯାଇଥିଲେ ଭଲ ହେଇଥାନ୍ତା। ସବୁ ପୁରା ଟୋଟାଲ ସମସ୍ତେ 42 ଜଣ ପୁରା ଘୋଡାରେ ଯାଇଥାନ୍ତେ।
ବଢିଆ ହେଇଥାନ୍ତା। ନହେଲେ ଶଗଡ଼ରେ ବି ସେଠୁ ଯାଇଥାନ୍ତା, ନହେଲେ ହବନି।
ଦେଖିବା ଭଲ ପାଇବା କେତେ ଦୂର। 15 ବର୍ଷର ଭଲ ପାଇବା ଏଇଠି ଜଣା ପଡିବ।
ମୋର ଆଉ ଟିକେ କଣ କରିବୁ ପିଙ୍କି?
ସେଇଠି
ମୁନୁ, ମୋର ଆଉ ଟିକେ କଣ କରିବୁ? କାହିଁକି ମତେ ଭଲ ଲାଗୁନି।
ଦେଖି ମୋ ଭାଇ ବି ମାନେ 7 ବର୍ଷର ବାହାଘର ପରେ ବି ଆଜି ମେହେନ୍ଦି କରିଛି ପୁଣି ଥରେ।
ମୋ ଭାଇର ବାହାଘର ହଉଛି, ମୁଁ ନିଶ୍ଚିନ୍ତ କରିବି।
ଏମିତି
ଆଉ
ବାହାଘରକୁ ମେହେନ୍ଦି କରିଛି କି ନାଇଁ ନିଜର ମନ ନଥିବ।
ବାହାଘରକୁ ତ ମୋର ଲଭ ମ୍ୟାରେଜ, ମୁଁ କେମିତି କରିଥାନ୍ତି?
ମୁଁ ବି ମେହେନ୍ଦି କରିଦେଇଛି।
ଆର ବି ଲଭ ମ୍ୟାରେଜ, କିନ୍ତୁ ଆରେଞ୍ଜ ମ୍ୟାରେଜ ହଉଛି, କାହିଁକି ନା ତାର ଶ୍ୱଶୁର ଘର ଅଛି, ମୋ ଶ୍ୱଶୁର ଘର ନାହିଁ।
ଉଠିଆ ଉଠି ମ୍ୟାରେଜ
ଏ ହେ,
ତା ଶ୍ୱଶୁର ସାହାଯ୍ୟ କଲେ, ମୋ ଶ୍ୱଶୁର ଘର ମୁହଁ ମୋଡ଼ିଦେଲେ, ମୁଁ କଣ କରିବି?
ଗଲା ସବୁ। ଆଉ
ଇଏ ମୋ ଝିଅ, ବଡ ଝିଅ।
ସମସ୍ତେ ସେ ଆଉ ଗୋଟେ ଭାଇର ଝିଅ।
ଆଜି ମୋ ବାହାଘରରେ ବହୁତ ଖୁସିରେ ଅଛନ୍ତି, ବହୁତ ଖୁସି।
ବାହାଘର ୟାର କିନ୍ତୁ ଅଧିକ ଖୁସି ଇଏ।
ତେବେ କାଲି ସକାଳୁ 9ଟାରୁ ବାହାରିବାର ଅଛି ନାଇଁ କି?
କାଲି ନିଶ୍ଚିନ୍ତ ସକାଳ 9ଟାରୁ ବାହାରିବା, କାହିଁକି ନା 9ଟା ନ ବାହାରିଲେ
ସକାଳ 6ଟା 4ଟା ରାତିରେ ଯିବାର କି ଏଇନା ଗାଧୁଆ କରି ବାହାରିବା। ଚାଲ ଏବେ ବାହାରିବା।
ଆମେ 9ଟା ଯଦି ବାହାରିବା, ଆମେ 9ଟାରେ ବାହାରିଲେ ଆରାମସେ 5ଟା ଯାଇ ପହଞ୍ଚିବା।
ହଉଛି କି?
ସେଠୁ ଫ୍ରେଶ 6ଟା ଭିତରେ।
ଦେଖ ଦେଖ, ମାନେ ପହଞ୍ଚିଲେ କଣ ବାହାଘର ହବନି କି? ହବ, ହେଲେ ପ୍ରଶାସନ ହେଇପାରିବନି, ଆଉ ଡିଜେ ଫିଜେ ବାଜି ପାରିବନି, ନାଚ ନାଚ ହେଇପାରିବନି।
ସେଇଟା ନହେଲେ ଲାଭ କଣ?
ଆମକୁ
ହଁ, ଜଲ୍ଦି ଯିବାର।
10ଟା ରାତି ପରେ ହେଇଗଲା ହେଇପାରିବ।
ସମ୍ବଲପୁର ଏଇଠୁ ମିନିମମ୍ ଆମର 360-70।
ନାଇଁ, 318 କିଲୋମିଟର ଆମ ଗାଁ।
320 କିଲୋମିଟର ଆମକୁ, 300 କିଲୋମିଟର, 320।
ମାନେ ଯିବ କାଲି କହିବାକୁ ଗଲେ ଗୋଟେ ପିକନିକ ଆଉ।
ହଁ, ଭାବିନ ଯେ ଆମେ ସମ୍ବଲପୁର ସମଲେଇ ହିଁ ଦେଖିବାକୁ ଯାଉଛୁ, ହେଲା ଆମେ ମା ସମଲେଇ ଦେଖିବା, ଆଉ ମା ସମଲେଇ ଦେଖିକି ଆମେ ମାଙ୍କ ପାଖରେ ହିଁ ଆମ ଛୁଆକୁ ଆଣିକି ଆସିବା।
ଖାଲି ଦି ତିନିଟା ଜାଗା ଥିଲା ହେଲେ ଦେଖେଇଥିଲେ ଭଲ ହେଇଥାନ୍ତା।
କିନ୍ତୁ କଣ କ୍ୟାମେରା ଦେଖିକି କହୁଛି ନା ମନକୁ କହୁଛୁ କହୁଛୁ
ତୁ କଣ ଆଜି କଣ ଭାରି ଭାଷଣ କଣ କିରେ? ସପନା ତ ଜୋରେ ଟିକେ ଖୋଲିକି ହସିବନି ଖାଲି, କିନ୍ତୁ ମୁହଁରେ ହସଟା ଆଉ ସରୁନି ମଜା ଲାଗୁଛି। କି ମନ କଣ ମନରେ ଖାଲି ଭାବୁଛି ସେ। କାଲି ଏତେବେଳକୁ, ଆଜି ବର୍ତ୍ତମାନ ଟାଇମିଂ କେତେ ଆଜି?
ଟାଇମ୍ ବର୍ତ୍ତମାନ 12:31।
12:31 ଟାଇମିଂ।
କାଲି ଆମେ ବେଦିରେ ବଇଥିବୁ। ନାଇଁ, ମୁଁ ବସିନଥିଲି, ସିଏ ବଇଥିଲେ, ମୁଁ ତାଙ୍କ ପାଖରେ।
କାଲି ଏତେବେଳେ କି ବେଦିରେ ସମସ୍ତେ ଶୋଇଲେଣି, ଘୁମେଇଲେଣି, କିନ୍ତୁ ମେହେନ୍ଦୀଟା ବହୁତ ଲେଟ୍ ଏଇ ପିଲାଟା ପାଇଁ। ନାଇଁ, ଏଇ ପିଲାଟା ପାଇଁ ଏ ଆସିଲା ରାତି 11ଟାକୁ।
ତାଙ୍କର ସନ୍ଧ୍ୟାବେଳୁ ଆରମ୍ଭ ହେଲା।
ଗୋଟେ ପ୍ୟାକେଟ ପୁରା ଆସିଥିଲା, ସବୁ ଶେଷ। ସବୁ କିଏ କିଏ ଲଗେଇଛନ୍ତି ମୁଁ ବି ଜାଣିବାକୁ ନାହିଁ। ମାନେ ସାଙ୍ଗେ ସାଙ୍ଗେ ଶେଷ କରିଦେଲେ। କେତେ ଜଣ ଥିଲେ ସବୁ କୁଆଡେ ପଳେଇଲେ।
ମୋର ବି କମ୍ପ୍ଲିଟ ହେଇନି, ମୋ ସ୍ତ୍ରୀର ବି କମ୍ପ୍ଲିଟ ହେଇନି, ତାର ମିନିମମ୍ 2 ଘଣ୍ଟା ଲାଗିବ।
ତାଙ୍କର କରିଥିଲେ।
ଗୋଟେ ହାତ ହେଇଛି ତାର ନା, ଆହୁରି ଗୋଟେ ହାତ ଅଛି।
44 ହେଲା, ମେହେନ୍ଦି କମ୍ପ୍ଲିଟ ପୁରା।
ପିଙ୍କି ଯାଉନ ଖାଇବ ଭାତ।
ପଛପଟ ଦେଖି, ପଛପଟ ମେହେନ୍ଦି ହେଇଗଲା। ତ ଆହୁରି ପୁଣି ଲୋକ ଅଛନ୍ତି ମେହେନ୍ଦି କରିବା ପାଇଁ ସମସ୍ତଙ୍କର।
ମାଉସୀ, ଆକୁ ବୋହୁ କରିବୁ ଲୋ କାହ୍ନା ପାଇଁ।
ନାଇଁ, ପୁଅ ତ ବାଛିକି ରଖିଦେଇଛି ଆଉ କାଇଁ।
ସବୁ କଥା ହେଇଯାଇଛନ୍ତି ବା। ସବୁ ବଛା ହେଇକି ଅଛନ୍ତି।
ମୋର ଟିକେ ମେହେନ୍ଦି କରିଦିଅ।
ସେଇଥିରେ ସେଇ ହସ୍ପିଟାଲ।
ଫାଇନାଲି ମେହେନ୍ଦି ପୁରା କମ୍ପ୍ଲିଟ ହେଇଯାଇଛି। ଭାଇର ମୋର ମେହେନ୍ଦି ସରିଯାଇଛି। ସେମିତି ହାତ ପୁରା ରଖିବୁ, ସେମିତି ପୁରା ରଖିବୁ ତ ମେହେନ୍ଦି ଭଲ ପାଚିବ, ବୁଝୁଛୁ କି ନାହିଁ? ଚିନି ପାଣି କିନ୍ତୁ ଦିଆ ହେଲାନି, କେବଳ ତାର ଯେତିକି ଭଲ ପାଇବ ସେତିକି ଯାହା ପାଚିବ।
ମୋର କିଛି ଏ ମେହେନ୍ଦି ହିଁ ଭଲ ପାଇବା ଦେଖିବ।
ଉଠିଲ, ଉଠ ଉଠ।
ମେହେନ୍ଦି ସରିଯାଇଛି ତ ଚାଲ ଖାଇବା ଟିକେ ନା, ଚାଲ ଖାଇ ନବା।
ଧନ ସକାଳେ ଆଉ ମୁଁ ମୋ ଏ ଆଙ୍ଗୁଠି ଦରଜ ହେଇଗଲାଣି ମୋର।
ଏ ମନୁ, ମୋର କିଛି କରିବୁନି।
ଖାଇଦିଅ।
ଆସିକି ଗୋଟେ ରାତି ହେଲାଣି, କେମିତି ଫୋନ ଦେଖୁଛି।
ଖାଇଥିଲୁ ବା ତୁ ଖାଇଥିଲୁ, ମୁଁ ଖାଇଥିଲୁ, ମତେ କିଏ ହେଲା ଝିଅ?
ବର୍ତ୍ତମାନ ଖାଇ ନବା।
ଆଉ ବାରୁଣୁ ଏକା ତ ସମସ୍ତଙ୍କର।
ତୁ ଆସୁନୁ, ତତେ ଖାଉନୁ।
ଏ କି ପିଲା, ମୁଁ ପାଣି ଢାଳି ଦେବି।
ଆସ ଆସ, ଯେ ଖାଇବା ତ ଜଲ୍ଦି ଆସ, ଖାଇ ନବା। ଚାଲନ୍ତୁ ଖାଇବୁ ତ।
ଭଲ ମନ୍ଦ ତ କରିନି।
ମନ ତୋର ଭଲ ନାହିଁ, ଉଡୁଛି ତ ମନ।
ମନ ଭଲ ତ ନାହିଁ।
ଦେଖିବା ତ ଧୋଇଲା ପରେ ନହେଲେ ଆଉ ଥରେ କରିବୁ।
ତ ବର୍ତ୍ତମାନ ପୁରା ଡେକ୍ଚି ହେଇଛି, ଥୁଆ ହେଇଛି। ଗୋଟେ ରାତିରେ ଆମେ ବର୍ତ୍ତମାନ ଦି ଜଣ ଖାଉଛୁ, ସେଇ ଦି ଜଣ ଏବେ ଆସିବେ। ତ ମାଛ, ଭାତ, ଡାଲମା। ଚାଲ, ଭୋଜି ଚାଲିଛି ଆମର। ସେଇଠି ଗୋଟେ କିଏ ସେ ମୋବାଇଲ ଖାଲି ଦେଖୁଛି। ଗୋଟେ ରାତି ହେଲାଣି, ନିଦ ଆସୁନି, ମେହେନ୍ଦି କରିଛି। ସେଇଠି ମୁହଁଟା ହଁ କରାହେଇନି, ଥାଉ ସେଇଟା ଥାଉ, କାଲି କରାହବ। ଆଉ ମେହେନ୍ଦି କରେନି। ଆଉ ଗୋଟେ ପିଲା ଦିନ 4ଟାରୁ ମେହେନ୍ଦି କରିଛି, ଏପର୍ଯ୍ୟନ୍ତ ବି ସେ ହାତ ସେମିତି ଟେକିକି ରଖିଛି। ସେଇଠି ସେ ହାତ ସେମିତି ଟେକିକି ରଖିଛି, ମାନେ ହାତ ତଳେ ପକଉନି। ଦିନ 4ଟାରୁ ମେହେନ୍ଦି କଲାଣି। ଇଏ ଗୋଟେ ପିଲା ଗୋଟେ ରାତି ହେଲାଣି, କିନ୍ତୁ ତାର ଭିଡ ଦେଖାଯାଉନି, ଚାଖେଣ୍ଡେ ହବନି। ହଉ ଚାଲ ଖାଇନ, ତାପରେ ଦେଖିବା କଣ ହଉଛି।
ନହେଲେ ଚଳିବ।
15 ବର୍ଷ ପରେ ଦିଅର ବାହା ହଉଛି।
15 ବର୍ଷ।
ଅଧିକା।
ଏଇଟା ଭଲ ନାହିଁ, ପାଚୁନି।
ପାଚିବ, ଅଧ ଟାଇମ ରହିଲେ ପାଚିବ।
2004ରୁ 2020, 22।
ଲାଷ୍ଟ ମେହେନ୍ଦି
ନାଲି ଦେଖାଯାଉନି କଣ ତମେ? ନାଲି ଦେଖା।
କରିଛନ୍ତି ବାବୁ ଆମର, ଭାଉଜ ଖୁଆଇ ଦଉଛନ୍ତି। ଖାଇ ଦେଇଥିରେ ପୁଅ, ଭାବି ଚିନ୍ତିକି ପେଟେଇକି ପୁରା ଖାଇ ଦେଇଥା।
ଆଜି ଦିନଟା ହାତରୁ ଖାଇଦିଏ, ଆଉ କାଲି ପହର ଦିନଠୁ ତୁ ଆଉ ଖାଇବୁନି ହାତରୁ।
ତା ଖାଇବୁନି କଣ? ଖାଇବୁ ଯେ।
ପହର ଦିନଠୁ ତୋ ସୁନ୍ଦରୀ ଆସିକି ଖୁଆଇବ।
ତ ଆଖି ଦେଖେଇବ, ଆଉ ଯେତିକି ଢୋକି ଦବୁ ସେତିକି ବାହାର କରିବ।
ମୁଁ ଖାଇବି କି ଆଇଁଷ?
ଆଉ ସବୁ ଖାଇବି। ଓହୋ, ଦାଦାକୁ କହିଲେ ଝିଆରିକି ଭାରି ଜୋରେ କାଟୁଛି। ଏମିତି ପାଚିଲା ହାତ ଦେଖି।
ସତରେ ଆଇଁଷ ଗ୍ୟାସ୍।
ଓ।
ପକେଇଲନି।
ପୁରା ଷ୍ଟାଇଲିଶ। କାଲି ଏତେବେଳକୁ ବାହାଘର ଷ୍ଟାର୍ଟ ହେଇନଥିବ ନା କି? ଗୋଟେ ହେଇଯିବଣି ନା? 1:20 ହେଲେ ନା ହେଇଯିବଣି।
ଆଇଁଷ ଗ୍ୟାସ୍ ହଉଛି ପ୍ରବଳ।
ଥଣ୍ଡା ହେଇଗଲେ ତ।
କଣ ଗୁଡୁ କହିଲୁ, କଣ ସପନା ଦାଦା ପାଇଁ କେମିତିଆ କାନ୍ଦଣା?
ଆଉ ମଦ ପିଇ ପାରିବିନି।
ନାଇଁ, ଆଉ ଗୋଟେ ଯୋଉ କହିଲୁ, ଆଉ କଣ ମୁଁ ମନ ଇଚ୍ଛା ବୁଲି ପାରିବିନି। ପୁଣି ଟାଇମ ଆସିଲେ ପୁଣି ସେଇ ରେଟଟା ପୁଣି କୁହେନି କିରେ। ମେହେନ୍ଦି ବି ସରିଯାଇଛି, ଆମ ଖାଇବା ସରିଯାଇଛି। ଏ ଏବେ ଖାଇବା ପାଇଁ ବସିଲାଣି। ଆଉ ମେହେନ୍ଦି ଗୋଟେ ଲାଷ୍ଟ ଥିଲା, ସେଇଟା ସେ କରୁଛି। ତ କାଲି ଆମେ ଡାଇରେକ୍ଟ, କାଲି ଆମେ କୁଆଡେ ଯିବା କିରେ?
କାଲି ଆମେ ସମ୍ବଲପୁର ଯିବା।
ସମ୍ବଲପୁର। ଯିଏ ମ୍ୟାରେଜ କରିବ ସେ ଭାରି ଏକ୍ସାଇଟେଡ। ତ କାଲି ଡାଇରେକ୍ଟ ସମ୍ବଲପୁର। ସମ୍ବଲପୁର ମ୍ୟାରେଜ ନୁହେଁ ତ, ଆମକୁ ଲାଗୁଛି ଆମେ ଯେମିତି ପିକନିକରେ ଯିବୁ। ତ କାଲି ଗୋଟେ ଦିନ ପୁରା ବସ୍ରେ ହିଁ ଯିବୁ। ତ କାଲି ସେଇଟା ଜଣାପଡ଼ିବ। ତ ଆଜିର ମେହେନ୍ଦି ଏମିତି କିଛି ଥିଲା, ଆଉ ଯୋଉଟାକି ମୁଁ ବହୁତ ମାନେ ଗୋଟେ ମିସ୍ କରିଦେଲି, ଯୋଉଟାକି ପିଲାମାନେ ଡ୍ୟାନ୍ସ କରୁଥିଲେ, ସେଇଟା ମୁଁ ଭିଡ଼ିଓ କରିନି। ତ ଯାହା ଯେମିତି ଥିଲା, ବହୁତ ମଜା ଆସିଗଲା ଆଜି ମେହେନ୍ଦିରେ। ତ ଦେଖ, ଯିଏ ବାହା ହବ ସେ ବହୁତ ଏକ୍ସାଇଟେଡ୍, ମାନେ ନାଚୁଛି, ମାନେ ଆଜିଠୁ ସେ ନାଚ ତାର ଷ୍ଟାର୍ଟ ହେଇଗଲାଣି। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ତ କାଲି ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ତ ଚାଲନ୍ତୁ, bye bye, take care, good night.